କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ସଦା ବସନ୍ତଂ ଭବଂ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ତ୍ୱମେବ
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ସର୍ବଂ ମମ ଦେବ ଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
କଳାଟିଆ ଆଶ୍ରମରେ ମୋର ସମ୍ମୁଖରେ ଉପବେଶନରତ ପୂଜ୍ୟା ମାଆମାନେ, ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ ତଥା ଏଇ ଆଶ୍ରମର ସମସ୍ତ ମେମ୍ବରମାନେ ଏବଂ ମୋର ସମସ୍ତ ଭକ୍ତ ବନ୍ଧୁମାନେ, ଆଜି ଏଇଭଳି ଗୋଟିଏ ସମାରୋହରେ ହରି କଥା କହିବାର ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କର ଚରଣ ତଳେ ଶତକୋଟି ପ୍ରଣତି ଜ୍ଞାପନ କରୁଛି। ଶ୍ରୀ ଶ୍ରୀ ଗୌର ପ୍ରେମାନନ୍ଦେ। ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତର ଶ୍ରୀ କାଶୀ ତୀର୍ଥ ଗଙ୍ଗାଦି ସହିତ ଦକ୍ଷିଣେ କଳ୍ପବୃକ୍ଷ, ପାରୁଷେ ସର୍ବଦେବାନାଂ ଦୟ କର କମଳୁ ଆକାଶୁ ପୁଷ୍ପ ବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବାଞ୍ଚ ହରିଗୁଣ କଥନେ ଏତାନି କୀର୍ତ୍ତନ ମଣ୍ଡଳୀ। ଶ୍ରୀ ଶ୍ରୀ ଗୁରୁ ଗୌର ପ୍ରେମାନନ୍ଦେ ଏକବାର। ହରିନାମଟା ଜୋରିକି ହବା କଥା ନା ମା? ଏଇ ଗୋଟିଏ ମାସରେ ରାଇ ଦାମୋଦର ବ୍ରତ, ପୁଣି ପଞ୍ଚକ ବ୍ରତ, ଦାମୋଦର ବ୍ରତ ଏବଂ ଏଇ ଯେଉଁ ପଞ୍ଚକ ବ୍ରତ, ଏହାକୁ ଆଜ୍ଞା କୁହନ୍ତି ଭୀଷ୍ମ ପଞ୍ଚକ, ବକ ପଞ୍ଚକ। ପୁଣି ଏଇ ମାସରେ ହେଉଛି ଭଗବାନ କୃଷ୍ଣଙ୍କର ଅମୃତମୟ ରସର ରସ ମାନେ ରାସ ଉତ୍ସବ, ଅମୃତମୟ ରସ। ତେଣୁ ମୁଁ ଟିକେ ଖାଲି କହି ପକାଉଛି, ଆପଣଙ୍କର ରାସ ଶବ୍ଦଟା କାହିଁକି ତାଲବେଶ ବା ଦନ୍ତେଶ ନ ହେଲା କାହିଁକି? ଯେ ସ ଗୋଟେ ଦେଇଥିଲେ ତ ହେଇଥାନ୍ତା, ନାଇଁ ଦନ୍ତେଶ ହେବାର କାରଣ ହେଉଛି ଏଇଟା ରସ। ରସ ଶବ୍ଦଟା ରସ କେବେ ଦନ୍ତେଶ ତାଲବେଶ ହୁଏ ନାହିଁ। ତେଣୁ ରସ ବସଉ ସ କୃଷ୍ଣ। ତେଣୁ ଏଇ ରସର ଆଧାରମୟ ଭଗବାନ କୃଷ୍ଣ ଏଇ ରାସ, ଏଇଥିପାଇଁ ୟା ନାମକରଣ କରାଯାଇଛି ରାସ। ତେବେ ଯାହା ହଉ, ଆପଣମାନଙ୍କ ଆଗରେ ମୁଁ ଆଉ ବେଶୀ ସମୟ ନେବାକୁ ଯାଉନାହିଁ। ଗୋଟିଏ ଆଶୀର୍ବାଦୀ ଶ୍ଲୋକଟିଏ ପଢ଼ିବି ଗନ୍ତବ୍ୟ ପଥରେ ଗତି କରିବା ପୂର୍ବରୁ। ଶ୍ଲୋକଟି ହେଉଛି କୃଷ୍ଣ କର୍ଣ୍ଣାମୃତ ନାଟକରେ ଭକ୍ତ କବି ଲୀଳାଶୁକ ବିଲ୍ୱମଙ୍ଗଳଙ୍କର ଲେଖା। କ'ଣ ସେଇଟା?
ଆପଣମାନେ ଜାଣନ୍ତି କୃଷ୍ଣ 11 ବର୍ଷ ବ୍ରଜରେ ଲୀଳା କରିଥିଲେ। ଅଲ୍ ଟୋଟାଲ ଭଗବାନ କୃଷ୍ଣଙ୍କର ପରମାୟୁ ହେଉଛି 125 ବର୍ଷ।
ହଁ।
ଏଠି ତ ମୋର ପୂଜ୍ୟ ବାବା ବି ତ ଅଛନ୍ତି। ଏଠି ଯିଏ ଅଳ୍ପ ହେଲେ ବି ବହୁତରେ ଗୋବିନ୍ଦ, ଯିଏ ଅଳ୍ପ ହେଲେ ବହୁତ, ଇଏ ଜଣେ ଜଣେ ମେରୁଖମ୍ବ।
ହଁ। ଆଜ୍ଞା। ହଁ। ବେଶୀ। ହଁ।
ତେଣୁ ଭଗବାନ କୃଷ୍ଣ ଗୋପରେ ଲୀଳା କରିଥିଲେ 11 ବର୍ଷ, ମଥୁରାର ହେଲା ଆଜ୍ଞା 14 ବର୍ଷ, 14 11 25 ବର୍ଷ, ଏବଂ ଦ୍ୱାରକାରେ ଲୀଳା କରିଥିଲେ 100 ବର୍ଷ।
11 ବର୍ଷ। ହଁ। ହଁ। ହଁ।
ତେଣୁ ଅଲ୍ ଟୋଟାଲ ତାଙ୍କର 125 ବର୍ଷ ପରମାୟୁ।
ଲୀଳା।
ତେଣୁ ସେଇ 125 ବର୍ଷ ପରମାୟୁ ଭିତରେ ଯେଉଁ 11 ବର୍ଷ ଥିଲା ବ୍ରଜରେ ଲୀଳା, ବୃନ୍ଦାବନରେ ଲୀଳା ବା ଗୋପରେ ଲୀଳା, ତାକୁ ଆଜ୍ଞା ଅପ୍ରାକୃତ ବୋଲି କୁହାଯାଏ।
ହଁ। ହଁ ହଁ।
ଅଭିମନ୍ୟୁ ସାମନ୍ତ ସିଂହାର ଗୋଟେ ପଦ ଲେଖିଛନ୍ତି ଆଜ୍ଞା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଜୟ ରାଧା ହରି, ଜୟ ରାଧା।
କଣ ଲେଖିଲେ ସାର୍? ଆରେ ହରି।
ଆଜ୍ଞା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବତରୀ,
ତରିଆରେ କରବତରୀ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ହଁ। ହରି।
ତେଣୁ ସେଇ ସଚିଦାନନ୍ଦ ବିଗ୍ରହ ଭଗବାନ କୃଷ୍ଣ ଅପ୍ରାକୃତ ଲୀଳା କରିଥିଲେ ବ୍ରଜପୁରରେ।
ହଁ।
ଯେ ଅଟେ ବରଜ ଧୂଳିଆ, ଯେ ଭକ୍ତମାନଙ୍କ ଭୁଳିଆ, ଯେ ଗିରି ଗୋବର୍ଦ୍ଧନ ଟେକା, ଯାର ଆହ୍ଲାଦିନୀ ରାଧିକା, ଯାହାର ନାମ ବଂଶୀଧର, ଯେ କ୍ଷୀର ସର ଦଧି ଚୁର, ଯେ କୂଳ ବୁଡ଼ା ନନ୍ଦ ବଳା, ଯେ ଅଟେ ଧନଞ୍ଜୟ ଶଳା, ଯେହୁ କଂସ ଅସୁର କଚଡ଼ା, ଯେ ଭାଙ୍ଗେ ଗୋପୀ ନନୀ ବଡ଼ା, ଯମୁନା ଘାଟେ ଯେ କେଉଟ, ଯେ ପ୍ରଭୁ ଭକତଙ୍କ ଚାଟ, ଯେ ତାରି ଥିଲା ସେଜା ମଳା, ଯେ କାଟେ ଶିଶୁପାଳ ଗଳା, ଯେ ରଖେ ରଘୁ ଅରକ୍ଷିତ, ଯେ ପ୍ରଭୁ ନୀଳାଚଳନାଥ, ଯେବେ ତୁ ପାଇବୁ ନିସ୍ତାର, ସେ ଯମୁନା କେଳିଆକୁ ଧର।
ହଁ। ଚୋର। ହଁ। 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 ନାଥ। ହଁ।
ଗାଇବ ମୋର ନାମ ଆଜ୍ଞା ଶୁଭିବ,
ରାଧେ ରାଧେ। ଗାଇବ ମୋର ନାମ।
ଆଜ୍ଞା ଶୁଭିବ ସମସ୍ତ ଶ୍ରବଣ,
ରାଧେ ରାଧେ।
ଶୁଭିବ
ଶ୍ରବଣ।
ମୁଚେ ଗାଇବ ମୋର ନାମ, ଶୁଭିବ ସମସ୍ତ ଶ୍ରବଣ, ନିଜେ ତରିବ ଏବଂ ଅନ୍ୟମାନଙ୍କୁ ତରେଇବ।
ଶ୍ରବଣ। କରେଇବ।
ତ ସବୁ ଜିନିଷ ଶେଷ। ଆଉ ମୋର ଦୁଧ ଦହି ଛେନା ଲହୁଣୀ ଏଗୁଡ଼ା ରହିଲେ ସିନା ମୁଁ ନେଇକି ଯିବି।
ହଁ।
ମୁଁ ଖାଲି ଟିକେ କହି ପକଉଛି, ମଥୁରା ହାଟଟା କିଏ ବସେଇଥିଲା?
ହଁ। କିଏ ସାରେ?
ଆପଣମାନେ ଭାବୁଥିବେ ବୋଧେ ଉଗ୍ରସେନ ବସେଇଥିଲା। ମୁଟେ ନୁହେଁ, ମୁଟେ ନୁହେଁ, ମୁଟେ ନୁହେଁ, ଉଗ୍ରସେନ ବସିନାହାନ୍ତି, କଂସ ବସେଇଥିଲା। କଂସ ଦେଖିଲା ମଥୁରାଟା ହେଉଛି, କ୍ଷମା କରିବେ, କଂସ ଦେଖିଲା ଗୋପଟା ହେଉଛି ତାଙ୍କର ରାଜ୍ୟର ରାଜ୍ୟ ଭିତରେ, କିନ୍ତୁ ଇଏ ଯମୁନା ଆର ପାରିକି ଯାଇପାରିବେନି।
ହଁ। ହଁ। ହଁ।
କାହିଁକି ନା ମାଣ୍ଡବ୍ୟ ଋଷିର ଅଭିଶାପ ଥିଲା।
କାହିଁକି ସାରେ?
ମାଣ୍ଡବ୍ୟ ଋଷି ହେଉଛନ୍ତି ଜାତିରେ ଗୌଡ଼ ଲୋକ।
ହଁ।
କଂସ ଦିନେ ବୁଲି ବୁଲିକି ଯେତେବେଳେ ଗୋପକୁ ଯାଇକି କହିଲା ଏଠି ଗୋଟେ କ'ଣ ପଲା ମାରା ହେଇଛି। ସମସ୍ତେ କହିଲେ ଆଜ୍ଞା ସେ ଆମରି ଜାତି ପୁଅ ଜଣେ ସାଧୁ ହେଇଛନ୍ତି, ବହୁତ ଦିନ ହେଲା ସାଧୁ ହେଇଛନ୍ତି, ଏଇଠି ଗୋଟେ ଆଶ୍ରମ କରିକି ଅଛନ୍ତି। କଂସ କହିଲା ମଲା ମଲା ଗୌଡ଼ ଲୋକ କି ସାଧୁ ହବ?
ହଁ। ହଁ।
ଯାଇକି ପହଞ୍ଚି ଯାଇକି ତାଙ୍କ ଦାଢ଼ିକି ଧରିକି ହଲେଇଲେ।
ହଲେଇଲେ।
ସଙ୍ଗେ ସଙ୍ଗେ ଋଷି ଅଭିଶାପ ଦେଲେ, କହିଲେ ଚଣ୍ଡାଳ ଯଦି ଯମୁନା ପାରି ହେଇକି ଗୋପକୁ ଆଇଛୁ ତାହେଲେ ତ ମୂର୍ଦ୍ଧନା ଫାଟିଯିବ ଗୌର ପ୍ରେମାନନ୍ଦେ। ତେଣୁ କଂସ ଯାଇପାରେନି। ଏଣୁ କଂସ ଦେଖିଲା ମୋର ପ୍ରଜାମାନଙ୍କର ଗୋପପୁରର ଗୋପାଳ ପୁଅମାନଙ୍କର ଦହି ଦୁଧ ଛେନାକୁ ଦଲାଲ ମାନେ କମ୍ ପଇସାରେ ନେଇକି ଲାଭ କରୁଛନ୍ତି, ଏଣୁ ଗୋଟେ ହାଟ ସେ ବସେଇ ଦେଲା।
ହଁ। ବସେଇଲେ।
ତ ଯାହା ହଉ ସେ ହାଟ ବସିବା ବେଳକୁ ଏ ଗୋପୀ ଗୋପାଳମାନେ ସବୁ ଦିଏ ଦା ଦୁଧ ଦହି ଛେନା ନେଇକି ଯାଆନ୍ତି। ତେଣୁ ଏଠାରେ ଗୋପିନୀ ଆସି ମୁଣ୍ଡରେ ହାତ ଦେଇକି ବସିଲା, ଆଲୋ ମା, କହିଲା ହାୟ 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 ହାୟ, କାଲିକି ଆଉ ମୋର ବେପାର ବୁଡ଼ି ଦେଇଛି।
ହଁ।
କିନ୍ତୁ ଇଏ ହେଉଛି ପ୍ରେମ, ଭଲ ପାଇବା, ଆଦାନ ପ୍ରଦାନ। ଶ୍ଳୋକଟା ମୁଁ ଏଇଠୁ ଆରମ୍ଭ କରିବି। ପଚାରିଲେ ଗୋପିନୀ ନ ଜାଣିଲା ଭଳିଆ ପଚାରିଲା, କସ୍ତ୍ୱଂ ବାଳ ବଳାନୁଜଃ କିମିହତେ ନାମନ ମନ୍ଦିର ଶଙ୍କୟା ଗୃହେ ତତ୍ ନବନୀତ ପାତ୍ର ବିବରେ କିମର୍ଥେ ହସ୍ତଂ ନ୍ୟସ୍ତଂ ମାତ କଞ୍ଚନ ବତସା ମୃଗାୟତୁ ମାଗା ବିଷାଦ କ୍ଷଣଂ ଦ୍ୱିତୀୟ ବର ବଲ୍ଲଭୀ ବଚ କୃଷ୍ଣାସ୍ତୁ କୃଷ୍ଣାତୁ ନଃ। କହିଲେ ମାତ କଞ୍ଚନ ବତ୍ସା ମୃଗାୟତୁ ମାଗା। ଗୋପିନୀ ପଚାରିଲା, କସ୍ତ୍ୱଂ ବାଳ, କିଏ ତମେ ବାଳକ?
ହଁ।
କହିଲେ ଓ ଭଗବାନ କୃଷ୍ଣ ଚାହିଁଦେଲେ, କହିଲେ ଆରେ ଯେଉଁଠି ସନ୍ଧ୍ୟା ସେଇଠି ବାଘର ଭୟ, ୟା ଭିତରେ ଇଏ ଗୋପିନୀ ଆସି ପହଞ୍ଚିଗଲାଣି।
ହଁ।
କହିଲେ ହାୟ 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 ହାୟ, ଆଉ ଉପାୟ ନାହିଁ। ତେଣୁ ରସିକ ଶେଖର ଭଗବାନ ଯିଏ ଅନନ୍ତ ବ୍ରହ୍ମାଣ୍ଡକୁ ଯିଏ କିଣା ବିକା କରିପାରେ, ଅଭିମନ୍ୟୁ ସାମନ୍ତ ଲେଖିନାହାନ୍ତି କି ଗୋଟେ ପଦ୍ୟ?
ହଁ। ହଁ।
କହିଲେ ଉତ୍ପତ୍ତି ପାଳନାନ୍ତ ତ ଭ୍ରୁଭଙ୍ଗୀ ବିକାରେ, ଜୟ ରାମ ଜୟ ଶ୍ୟାମ ଜୟ ରାମ
ରାମ ଜୟ ସୀତାରାମ।
ମଦନ।
କରୁଥିଲେ ଭକ୍ତ ହନୁମାନ।
କହିଲେ ଉତ୍ପତ୍ତି ପାଳନ ଅନ୍ତ ତ ଭ୍ରୁଭଙ୍ଗୀ ବିକାରେ ଉତ ପ୍ଲୁତ ତନ୍ତୁ ବାୟ ସୂତ୍ର ପରକାରେ।
ହଁ।
ମାନେ ଚକ୍ଷୁ ପଲକ ପଡ଼ିବା ବା ଚକ୍ଷୁପତା, ସାଧାରଣ କଥାରେ ମୁଁ କହୁଛି, ଚକ୍ଷୁପତା ପଡ଼ିବାରେ ଯେତିକି ସମୟ, ଏତିକି ସମୟ ଭିତରେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୃଷ୍ଟି କରିପାରେ, ପୁଣି ସେତିକି ସମୟ ଭିତରେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେଇପାରେ, ପୁଣି ଇଚ୍ଛା ହେଲେ ତାଙ୍କ ଦୟାରେ ଯୁଗ ଯୁଗ ଧରିକି କୋଟି କୋଟି ବର୍ଷ ଧରିକି ବ୍ରହ୍ମାଣ୍ଡ ଗୁଡ଼ିକ ଦୃଶ୍ୟମାନ ଜଗତରେ ରହିଥାଏ।
ହଁ। ବେଶୀ। ହଁ। ହଁ।
ତେଣୁ ସିଏ ତାକୁ ପୁଣି ଗୋପିନୀ କ'ଣ ଭଣ୍ଡେଇବ?
ହଁ। ହଁ।
ଉତ୍ପତ୍ତି ପାଳନାନ୍ତ ତ ଭ୍ରୁଭଙ୍ଗୀ ବିକାରେ, ଉତ୍ତପ୍ଲୁତ ତନ୍ତୁ ବାୟ ସୂତ୍ର ପରକାରେ। ଉତ୍ତପ୍ଲୁତ ବୋଇଲେ କ'ଣ ନା ଉଲଟ ପାଲଟ। ଆଜ୍ଞା ଦେଖିବେ ଏଠି ଭଗବାନଙ୍କୁ ଗୋଟେ ଅଳଙ୍କାର କରାଯାଇଛି ସଜ୍ଜନ ମଣ୍ଡଳୀ। ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପରମ ବୈଷ୍ଣବ, ପରମ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ।
ହଁ।
କିନ୍ତୁ ସିଏ କହିଲେ ଭଗବାନ କୃଷ୍ଣ ଜଣେ ତନ୍ତୀ। ନା ମା, କଥା ବୁଝିପାରୁଛନ୍ତି ତ? କହିଲେ ଭଗବାନ କୃଷ୍ଣ ହେଉଛନ୍ତି ଜଣେ ତନ୍ତୀ। କେମିତି ତନ୍ତୀ କରେ କ'ଣ? ଭଗବାନଙ୍କ ପାଖରେ ସେ ତନ୍ତୀର ଗୁଣ ଅଛି। ତନ୍ତୀ କ'ଣ କରନ୍ତି ନା ଆଜ୍ଞା, ଗୋଟେ କଣ୍ଡାରେ ନା ଗୋଟେ ଜନ୍ତାରେ ଏମିତି ଥାଏ ନା, ମୁଁ ଦେଖିଛି ଆମ ଗାଁର ପିଲାଟି କାଳେ, ଗୋଟେ ଜନ୍ତାରେ କଣ୍ଡାରେ କିଛି ସୂତା ଭର୍ତ୍ତି କରି ଏପଟ ସେପଟ ଏପଟ ସେପଟ ଟାଣିକି ଆଜ୍ଞା କ'ଣ କରେ ନା ଗୋଟେ ବସ୍ତ୍ର, ଧୋତି ବା ଗାମୁଛା ବା ଶାଢ଼ୀ ତିଆରି କରିଦିଏ।
କଣ? ହଁ। ହଁ।
ଏଠାରେ ଭଗବାନଙ୍କୁ ତନ୍ତୀ ବୋଲି କହିବାର କାରଣ କ'ଣ ନା, ହେ ପ୍ରଭୁ, ଇଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ରୂପକ ଜନ୍ତାରେ, ଇଏ ମାୟା ରୂପକ କଣ୍ଡାରେ, ବିଷୟା ରୂପକ ସୂତାରେ ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଛନ୍ଦି ଦେଇଛନ୍ତି ଗୌର ପ୍ରେମାନନ୍ଦେ।
କାରଣ? ହଁ।
କିନ୍ତୁ ଦେଖିବେ ମା, ଅଭିଧାନରେ ଦେଖିବେ ତନ୍ତୁବାୟ ଶବ୍ଦ ତନ୍ତିକି ବୁଝାଏ, ତନ୍ତୁବାୟ ଶବ୍ଦ ମାକଡ଼ସାକୁ ବୁଝାଏ, ମାନେ ବୁଡ଼ିଆଣି ଯାହାକୁ କୁହାଯାଏ।
ହଁ।
ଆଚ୍ଛା, ଭଗବାନଙ୍କୁ ଆଉ କିଛି ଅଳଙ୍କାର ମାନେ ତୁଳନାତ୍ମକ ଅଳଙ୍କାର ମିଳିଲାନି, ଶେଷରେ ଭଗବାନଙ୍କୁ କହିଲେ ଗୋଟେ ମାକଡ଼ସା। ହଁ, ଭଗବାନଙ୍କ ପାଖରେ ମାକଡ଼ସା ଗୁଣ ଅଛି। ମାକଡ଼ସା କରେ କ'ଣ?
କଣ?
ସୂତା ସେ କାଳିପଦା ମାର୍କେଟରୁ କିଣେନି ଆଜ୍ଞା, ଗୋଟେ ବଣବୁଦାରେ ଉପଯୁକ୍ତ ସୁଇଟେବୁଲ୍ ଜାଗାଟିଏ ଦେଖିକି ନିଜ ମୁହଁରୁ, ନିଜ ଉଦରରୁ, ନିଜ ପେଟରୁ ମୁହଁ ପଟେ ସୂତା ବାହାର କରିକି ସରୁ ସୂତାର ଗୋଟେ ଜାଲ ବୁଣେ।
ହଁ।
ସେ ଜାଲ ଭିତରେ ମଝିର କି ସେଣ୍ଟର ସେ ବସେ। ପୋକ ଜୋକ ଗଲା ମାନେ ସେ ସୂତାର ଅଠାଳିଆ ଅଂଶ ଅଛି, ଜଡ଼ିଗଲା, ଇଏ ଟପିକି ଖାଇଦେଲା।
ହଁ।
ଏଇ କାମ। କିନ୍ତୁ ମୃତ୍ୟୁର ଭୟ, ମରଣର ଭୟ କାହାର ନାହିଁ। ପୋକ ଜୋକମାନେ ଦେଖିଲେ ଯେ ନା ଏପଟେ ଯିବା ବେଳକୁ ମାକଡ଼ସା ଆମ ବଂଶ ମାରିଦେଉଛି, ଆଉ ସେ ରାସ୍ତା ଦେଇ କେହି ବା ସେ ସାଇଡ଼୍ରେ କେହି ଗଲେନି।
ହଁ।
ମାକଡ଼ସା କେତେ ଦିନ ଯା ରହିବ ଉପବାସ? ପେଟ ତ ସମସ୍ତଙ୍କର ଅଛି ନା ମା, କେତେ ଦିନ ଉପବାସ ରହିବ?
ହଁ।
ସେତେବେଳକୁ ମାକଡ଼ସା ଚିନ୍ତା କଲା, ନା ମୋତେ ଏଠୁ ବସାଟା ବଦଳେଇତେ ହେବ ବା ଚେଞ୍ଜ କରତେ ହେବ, ମାନେ ହାଉସ୍ ଚେଞ୍ଜ।
ହଁ,
ମୋତେ ବସାଟା ଚେଞ୍ଜ କରତେ ହେବ, ବଦଳିବାକୁ ହେବ।
ଚେଞ୍ଜ କରିବାକୁ ପଡ଼ିବ। ହଁ।
ତେଣୁ ଯିବା ବେଳେ ଯେତେବେଳେ ଇଏ ବଣବୁଦା ଛାଡ଼ିକି ଆଉ ଗୋଟିଏ ବଣବୁଦାକୁ ଯେତେବେଳେ ଯାଏ, ସେତେବେଳେ ଇଏ ପୁରୁଣା ବସାଟାକୁ ସେ ଛାଡ଼ି ଦିଏନି, ସେଇ ସୂତାକୁ ପୁଣି ଗିଳି ପକାଏ, ଆଉ ଗୋଟିଏ ଉପଯୁକ୍ତ ଜାଗାରେ ଯାଇକି ତାର ମାନେ ଯୋଗ୍ୟ ସ୍ଥାନ ଦେଖିକି ସେଇ ସୂତାକୁ ପୁଣି ମୁହଁ ପଟେ ବାହାର କରିକି ଜାଲ ବୁଣେ।
ହଁ। ହଁ। ହଁ।
ଭଗବାନଙ୍କୁ ଏଠି ମାକଡ଼ସା କହିବାର କାରଣ ହେଉଛି, ହେ ବିଶ୍ୱପତି, ହେ ଜଗତପତି, ହେ ରାଧାପତି, ଲକ୍ଷ୍ମୀପତି, ସୀତାପତି, ଅନନ୍ତ ଜୀବର ଗତି ମୁକ୍ତିଦାତା, ହେ ସଚିଦାନନ୍ଦ ଆନନ୍ଦ କନ୍ଦ ନିତ୍ୟାନନ୍ଦ ପରମାନନ୍ଦ, ହେ ଜଗତର ନାଥ, ହେ ନୀଳାଚଳିଆ, ହେ ନିପମୂଳିଆ, କଦମ୍ବ ତରୁମୂଳିଆ, ଯମୁନା ଜଳ ଗୁଳିଆ, ଗୋପୀକୁଚ କୁମ୍ଭ ଦଳିଆ, ବାଙ୍କଚୁଳିଆ, ରୁଞ୍ଜମାଳିଆ, ହେ ନୀଳାଚଳିଆ, ସେଇ ଭଗବାନ କୃଷ୍ଣ କ'ଣ କରନ୍ତି ନା ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୂତା ଯେମିତି ବସାକୁ ଗିଳି ପକାଏ ମାକଡ଼ସା, ସେମିତି ଇଏ ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ସମସ୍ତ ତାଙ୍କ ଗର୍ଭରେ ଆସି ସ୍ଥାନ ନିଏ।
ହଁ। ହଁ।
ଜୟ ଗୌର ପ୍ରେମାନନ୍ଦେ।
ହରି ବୋଲ।
ପୁଣି କିଛି ଦିନ ଏକା ଏକା ବସି ବସି ଯେତେବେଳେ ବିରକ୍ତି ଲାଗିଲା, ସେତେବେଳେ ଚିନ୍ତା କଲେ, ନାଇଁ ନାଇଁ, ମୋତେ ସଂସାର ପୁଣି ସୃଷ୍ଟି କରିବାକୁ ହବ, ମୁଁ ଲୀଳା ଖେଳା କାହା ସହିତ ଲୀଳା କରିବି?
ହଁ। ହଁ।
ତେଣୁ ପୁଣି ଯେତେବେଳେ ସଂସାର ବାସନା କରନ୍ତି, ସେତେବେଳେ ସମସ୍ତ ଜୀବକୁ ଗର୍ଭରେ ଦେଇଥିବା ସ୍ଥାନ ସମସ୍ତ ଜୀବଙ୍କୁ ପୁଣି ନିଜର ମୁହଁ ବାଟେ ବାହାର କରିକି ଅନନ୍ତ ବ୍ରହ୍ମାଣ୍ଡ ସିଏ ସୃଷ୍ଟି କରନ୍ତି।
କରନ୍ତି।
ତେଣୁ ଏଥିପାଇଁ ଭଗବାନଙ୍କୁ କୁହାଯାଏ ନାରା ଯୁକ୍ତ ଅୟନ ନାରାୟଣ। ନାରା ବୋଇଲେ ଜଳ, ଅୟନ ବୋଇଲେ ଗୃହ। ଅତଏବ ପ୍ରଳୟ ସମୟରେ ଅନନ୍ତ କୋଟି ଜୀବ ଯାହାଙ୍କ ଗର୍ଭରେ ଘର କଲା ଭଳିଆ ଯାଇକି ସ୍ଥାନରେ ରୁହନ୍ତି, ତେଣୁ ତାଙ୍କୁ ନାରାୟଣ କୁହାଯାଏ।
ହଁ।
ପୁଣି ଆହୁରି ଗୋଟେ ଅର୍ଥ ଅଛି, ନାରା ଯୁକ୍ତ ଆୟନ। ନାରା ବୋଇଲେ ଜଳ, ଅୟନ ବୋଇଲେ ଗୃହ। ଅତଏବ କ୍ଷୀର ସମୁଦ୍ରରେ ବା ସମୁଦ୍ର ଭିତରେ ଅନନ୍ତ ଶୟନରେ କିଏ ଶୋଇଛନ୍ତି? ସମୁଦ୍ର ଭିତରେ, ସାଗର ଭିତରେ, ତେଣୁ ସେଇ ନାରାୟଣ।
ହଁ।
ତେଣୁ ସଜ୍ଜନ ମଣ୍ଡଳୀ, ସେଇ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଗୋପିନୀ ପଚାରିଦେଲା, କସ୍ତ୍ୱମ ବାଳ, କିଏ ତମେ ବାଳକ? ଭଗବାନ କୃଷ୍ଣ କହିଲେ, ନାଇଁ, ମୋ ନାଁଟା ଯଦି କହିଦେବି ଗୋପିନୀ ମାରିବ କି ମରିବ ତାର ହିସାବ ନାହିଁ।
ହଁ।
ତେଣୁ କହିଲେ ମୁଁ ବଳାନୁଜ, ମୁଁ ହେଉଛି ବଳରାମଙ୍କର ସାନ ଭାଇ। କାହିଁକି ନିଜ ନାଁଟା କହିଲେନି? ଶୁଳ୍କ କେମିତି ଗୋସ୍ୱାମୀମାନଙ୍କର ଶୁଳ୍କ, କାହିଁକି ନିଜ ନାଁଟା କହିଲା ନାହିଁ? ନା ନ କହିବାର କାରଣ ହେଉଛି, ଧରନ୍ତୁ ଏତେ କଥା ନୁହେଁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଏଇ ଅଳାଡ଼ିଆରେ କେହି ଜଣେ ଛୁଆ ଅଳାଡ଼ିଆ ମଠର ଯେ ମହନ୍ତ ଅଛନ୍ତି ବୈରାଗୀ ବାବାକୁ ଜାଣିଛନ୍ତି ନା? ହଁ ହଁ, ଆମେ ତାଙ୍କୁ ଜାଣିନୁ, ଆମର ଆଡ଼େ ତାଙ୍କର ବହୁତ ଶିଷ୍ୟ ଅଛି।
ହଁ।
ନା ଆଜ୍ଞା, ତାଙ୍କରି ଆଶ୍ରମ ପାଖରୁ ଆମ ଘର।
ହଁ।
ଦାଦା ପାଟି ଯେ ମାଲ ଘେରି ଯାଇଥିଲେ ନା, କହିଲେ ନା ହେବନି ବାବା, ଇଆଡ଼କୁ ଆଇଲେ ଗୋଟେ କ'ଣ କହିବ, କହିବ ତମେ ଆମର ଗାଁ ଛୁଆ ପାଖରୁ 2000 5000 ନେଇନେଲ ନା, ଏଇଟା କେବେ ଠିକ୍ ନୁହେଁ। ତେଣୁ କହିଲେ ହଉ ଯା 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 ଯା, ଆଉ ସେ ପିଲାଟିକୁ ଟିକେ ନେଇଯା, ଯାଇ ଖଣ୍ଡିଆ ଖାବରା ହେଇଛି, ଟିକେ ମେଡ଼ିସିନ ଦୋକାନରୁ ଔଷଧ ଆଣିକି ଟିକେ ଦେଇଦେ। ଏଇ ମୋର ଏତାଦୃଶ ମୋର କହିବାର ଉଦ୍ଦେଶ୍ୟଟା ହେଉଛି, ଯେମିତି ମହତ ଲୋକର ପରିଚୟ ଦେଇ ସାଧାରଣ ଲୋକମାନେ ବିପଦରୁ ନିସ୍ତାର ପାଆନ୍ତି, ଏତାଦୃଶ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଗୋପିନୀ ପଚାରିଦେଲା କସ୍ତ୍ୱମ ବାଳ, ନା ମୁଁ ବଳାନୁଜ, ନିଜ ନାଁଟା କହିଲେନି, କହିଲେ ମୁଁ ବଳରାମଙ୍କର ସାନ ଭାଇ।
ହଁ। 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 କହିଲେ ନାହିଁ। ହଁ।
ଅତଏବ ବଳରାମଙ୍କ ନାଁ କହିବାର ଉଦ୍ଦେଶ୍ୟ ନା ୟାଙ୍କର କଣ ଏତେ ଖୁଚୁରା ଦୋଷ ବଳରାମଙ୍କର ନଥିଲା। ଗୌର ପ୍ରେମାନନ୍ଦେ,
ହରି ବୋଲ।
ବୁଝିପାରିଲେ? ଇଏ ତ ଭକ୍ତ ବତ୍ସଳ ନା, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ବିଭିନ୍ନ ଲୀଳା କରନ୍ତି, କିନ୍ତୁ ବଳରାମ ହେଉଛନ୍ତି ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି, ସେ ଏସବୁ କଥାକୁ ତାଙ୍କର ପସନ୍ଦ ହୁଏନି।
ହଁ।
ତେଣୁ ତାଙ୍କର ସମ୍ମାନ ବ୍ରଜରେ ଅଲଗା, ଆଉ ୟାଙ୍କର ସମ୍ମାନ ବ୍ରଜରେ ଅଲଗା।
ଅଲଗା।
ତେଣୁ କହିଲେ ମୁଁ ବଳାନୁଜ, ବଳରାମଙ୍କର ସାନ ଭାଇ। ମାଲ ଗୋପିନୀ ଟିକେ ମୁରୁକି ହସିଲା, କହିଲା ଓହୋ ହଉ, ବଳରାମଙ୍କର ସାନ ଭାଇ କିଏ ମୁଁ ବୁଝିଗଲି।
ହଁ।
କିମି ହତେ, କ'ଣ ପାଇଁ ଏଠାର ତମେ ପଶିଛ? ନା ଗୋପିନୀ ସେମିତି କିଛି ନୁହେଁ, ମୁଁ ଭୁଲର ଏଇଟା ମୋ ଘର ଭାବିକି ପଶି ଯାଇଛି।
ହଁ। ଆସିଛି।
ଗୋପିନୀ କ'ଣ ଛାଡ଼ିବା ବାଲା? ସେ କ'ଣ ଏତେ ଶୀଘ୍ର ଛାଡ଼ିଦେବ ଗୋପିନୀ? ପରା ଜନ୍ମ ଜନ୍ମ ସେଇଆକୁ ଜାଣିବା ପାଇଁ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ।
ଜନ୍ମ ତପ କରି ଏବେ ହୋଇଲେ ବ୍ରଜ ନାରୀ।
ନାରୀ।
ଅନେକ ଏଠି ବହୁ ବଚନ କରାହେଲା। ଗୀତାର ମଧ୍ୟ ଏଇ କଥା ସ୍ପଷ୍ଟ ଭାବରେ କହିଛନ୍ତି ଅର୍ଜୁନ ନା ଆଜ୍ଞା ନା ଅର୍ଜୁନ ବହୁନାମ ଜନ୍ମନାମ ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଅନେକ ଜନ୍ମ ସାଧୁ ସଙ୍ଗ କରି ଗୁରୁ ସେବା କଲା ପରେ ଜଣେ ବ୍ୟକ୍ତି ଜ୍ଞାନ ଅର୍ଜନ କରି ମୋତେ ସେତେବେଳେ ଜାଣିପାରେ।
ହଁ। ହଁ।
ମୋତେ ଜାଣିବାକୁ ତାକୁ ଜନ୍ମ ଜନ୍ମାନ୍ତରଟା ଅତିକ୍ରମ କରିବାକୁ ପଡ଼ିବ।
ପଡ଼େ।
ତେଣୁ ସଜ୍ଜନେ, ତେଣୁ ଗୋପିନୀ ଯେତେବେଳେ ପଚାରି ଦେଇଛି, କହିଲେ ମୁଁ ବଳାନୁଜନା କିମି ହତା ନା ମନମନ୍ଦିର ଶଙ୍କୟା, ମୁଁ ମୋ ଘର ବୋଲି ଭାବିକି ଗୋପିନୀ ଭୁଲର ପଶି ଯାଇଛି।
ହଁ।
ଗୋପିନୀ କ'ଣ ଛାଡ଼ିବା ବାଲି ଲୋ ମା?
ନା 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 ନା।
କହିଲେ ହୋ ଭଲ କଥା, ଦିନ ଯାକ ଗାଈ ଚରି ଚରିକି ମୁଣ୍ଡ ମୁଣ୍ଡ ବୁଲି ଦେଇଛି ତ ଜାଣିପାରିଲୁନି।
ହଁ। ହଁ।
ଆଚ୍ଛା ଭଲ କଥା, ଯଦି ପଶିଥିଲୁ ପଶିଥିଲୁ, ବୃହେ ତତ ନବନୀତ ପାତ୍ର ବିବରେ ହସ୍ତ କିମର୍ଥମ ନ୍ୟସ୍ତ।
ହଁ।
କହିଲା ଇଏ ଲହୁଣୀ ଠେକି ଭିତରେ ହାତଟା ପୁରିଛୁ କାହିଁକି? ଗୌର ପ୍ରେମ ଆନନ୍ଦେ।
ହରି।
ଭଗବାନ କୃଷ୍ଣ କହିଲେ ତ ଅସଲଟା ଧରିଲା ରେ, ଆଉ ଉପାୟ ନାହିଁ, ଉପାୟ ନାହିଁ।
ହଁ।
କହିଲେ ନାଇଁ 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 ଗୋପିନୀ, ସେମିତି କିଛି ନୁହେଁ, ତମେ ଅଲଗା କିଛି ଭାବନି।
ହଁ।
ନା ତାହେଲେ ତା ଭିତରେ ଲହୁଣୀ ଠେକିର ହାତଟା ପୁରେଇଛ କାହିଁକି? ନା ଶୁଣ ଶୁଣ ଶୁଣ, ମା ତ କଞ୍ଚନ ବତସା ମୃଗାୟା ତୁ ମାଗା ବିଷାଦ କ୍ଷଣಂ ଦ୍ୱିତୀୟ ବର ବଲ୍ଲଭୀ ବଚ କୃଷ୍ଣାସ୍ତୁ କୃଷ୍ଣାତୁ ନଃ। କହିଲେ ଗୋପିନୀ, ଆମର ଅନେକ ଗାଈ ବାଛୁରୀ ଅଛି ଜାଣିଛ ନା? ହଁ ଜାଣିଛି। ନା ତନ୍ମଧ୍ୟରେ କାଞ୍ଚନୀ ବୋଲି ଗୋଟେ ଗାଈ ଥିଲା ନା? ହଉ।
ହଁ।
ନା ତାର ଗୋଟେ ଛୋଟିଆ କଞ୍ଚନ ମାନେ ଛୋଟିଆ ନୂଆ ବାଛୁରୀଟିଏ ଗଲା 2-3 ଦିନ ହେଲା ଜନ୍ମଗ୍ରହଣ କରିଥିଲା।
ହଁ।
ଆଉ ମୁଁ ଯେତେବେଳେ ଗାଈ ବାଛୁରୀ ଚରିବାକୁ ନେଇଗଲି, ମୋ ମା ଯଶୋଦା ମନା କରୁଥିଲେ, କହିଲେ ନେ ନା ନେ ନା, ସେ ଛୋଟିଆ ବାଛୁରୀ ବଣର ମିଳିବ ନ ମିଳିବ, ହଜି ହୁଜା ଯିବ।
ହଁ। ହଁ। ହଁ।
ଆଉ ମୁଁ ଚଣ୍ଡାଳିଆ ମାନିଲି ନାହିଁ, ଆଉ ନେଇ ତ ଗଲି। ନା ନେଇ ଯଦି ଗଲୁ, ଗୋପିନୀ କହିଲା ବଣର ଖୋଜିଲୁନି, ଗୋବର୍ଦ୍ଧନ ପର୍ବତ ତଳେ ଯମୁନା ନଈକୂଳ? କହିଲା ଖୋଜିଛି ଖୋଜିଛି, ପାଇଲି ନାହିଁ।
ହଁ। ହଁ।
ଆଉ ତେଣୁ ତା ମା ତାର ସନ୍ତାନ ତା ଛୁଆକୁ ନ ଦେଖିକି ଯିଏ ଦୁଃଖ କରି ଖାଲି ଠନ ଠନ କାନ୍ଦୁଛି, ମୁଁ ଆଉ ସହ୍ୟ କରିପାରିଲି ନାହିଁ।
ହଁ। ହଁ।
ନା ବଣର ନ ଖୋଜି, ବଣର ଖୋଜିଲୁନି, ପାହାଡ଼ ତଳେ ଖୋଜିଲୁନି, ଯମୁନା ନଈ କୂଳର ଖୋଜିଲୁନି, ଆଉ ଏଠାରେ କ'ଣ କରୁଛୁ? ନା ରୋଗଟା ସେଇଠି, କଥାଟା ସେଇଠି। ନା କ'ଣ? ନା ସେମିତି କିଛି ନୁହେଁ ଗୋପିନୀ, କାଳେ ଇଏ ବାଛୁରୀ ଛୁଆଟା ଏଇ ଲହୁଣୀ ଠେକି ଭିତରେ ପଶି ଯାଇଥିବ, ସେଇପାଇଁ ମୁଁ ଟିକେ ଅଣ୍ଡାଳି ଦେଉଛି।
ହଁ।
ଗୌର ପ୍ରେମାନନ୍ଦେ।
ହରି।